ବନ୍ଦେ ମାତରମ୍। ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଏହି ଅଧ୍ୟାୟରେ, ଏହି ଭିଡ଼ିଓରେ ଆମେ ଐକିକ ଧାରା ବିଷୟରେ ପଢ଼ିବା। ଐକିକ କହିଲେ କ'ଣ ବୁଝିବା? ଐକିକ ଶବ୍ଦଟି ଏକରୁ ସୃଷ୍ଟି ହେଇଛି, ଏକରୁ ଐକିକ। କୌଣସି ଜିନିଷର ଗୋଟିଏ ବା ଏକକର ମୂଲ୍ୟ ନିର୍ଣ୍ଣୟ କରି ଅନେକର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଐକିକ ଧାରା କୁହାଯାଏ। ଉଦାହରଣ ସ୍ୱରୂପ ମନେକର 5 କିଲୋଗ୍ରାମ ବାଇଗଣର ଦାମ ହେଲା 35 ଟଙ୍କା। ତେଣୁ ଆମେ 3 କିଲୋଗ୍ରାମ ବାଇଗଣର ଦାମ କେତେ ବାହାର କରିବାକୁ ହେବ। 5 କିଲୋଗ୍ରାମ ବାଇଗଣର ଦାମ ଅଛି, 3 କିଲୋଗ୍ରାମ ବାଇଗଣର ଦାମ ବାହାର କରିବା ପାଇଁ ହେଲେ କ'ଣ କରିବା ନା ପ୍ରଥମେ 1 କିଲୋଗ୍ରାମ ବାଇଗଣର ଦାମ ବାହାର କରିବାକୁ ପଡ଼ିବ। ଅର୍ଥାତ୍ 5ରୁ 1, ଅର୍ଥ 5 ଭାଗରୁ 1 ଭାଗ। ତେଣୁ 5 କିଲୋଗ୍ରାମ ବାଇଗଣର ଦାମ କେତେ ହେବ ନା 35ର 5 ଭାଗ କରି ଆମେ ସେଥିରୁ 1 କିଲୋଗ୍ରାମ ବାଇଗଣର ଦାମ ଆମେ ବାହାର କରିପାରିବା। ଆଉ 1 କିଲୋଗ୍ରାମ ବାଇଗଣର ଦାମ ବାହାର କଲା ପରେ ପୁଣି ଆମେ 3 କିଲୋଗ୍ରାମ ବାଇଗଣର ଦାମ ବାହାର କରିବା। 5 କିଲୋଗ୍ରାମ ବାଇଗଣର ଦାମ 35 ଟଙ୍କା, 1 କିଲୋଗ୍ରାମ ବାଇଗଣର ଦାମ କେତେ ହେବ ନା 35ରେ 5 ଆମେ ଭାଗ କରିବା। 5 କିଲୋ ଦେଇଛି, 1 କିଲୋ ବାହାରିବ, ତେଣୁ 5 ଭାଗ କରିବାକୁ ହେବ। ତେଣୁ 35 କିଲୋଗ୍ରାମ ବାଇଗଣର ଦାମ ନା 5 କିଲୋଗ୍ରାମ ବାଇଗଣର ଦାମ ହେଲା 35 ଟଙ୍କା, 1 କିଲୋଗ୍ରାମ ବାଇଗଣର ଦାମ ହେବ 35 ହରଣ 5 ବା 35 ବିଭକ୍ତ 5 ବୋଲି କଲେ ହେବ। ତେଣୁ 35ରେ 5 ଭାଗ କଲେ କେତେ ହେବ? 5 ସତା 35। ତେଣୁ 35 ହରଣ 5 ସମାନ ହେଉଛି କେତେ? 7। 1 କିଲୋଗ୍ରାମ ବାଇଗଣର ଦାମ ହେଉଛି 7 ଟଙ୍କା। 1 କିଲୋଗ୍ରାମ ବାଇଗଣର ଦାମ ଯଦି 7 ଟଙ୍କା ହେଲା, 3 କିଲୋଗ୍ରାମ, ତେଣୁ କ'ଣ କରିବା ନା ଆକୁ ଏଠି 3 ଗୁଣ ବଢ଼େଇବାକୁ ହେବ। ତେଣୁ 7ରେ 3 ଗୁଣିବା। 7ରେ 3 ଗୁଣିଲେ କେତେ ହେଉଛି ନା 7 ତିରି 21 ଟଙ୍କା। 7ରେ 3 ଗୁଣିଲେ କ'ଣ କରନ୍ତି ନା 7 ତିରି 21। ତେଣୁ 3 କିଲୋଗ୍ରାମ ବାଇଗଣର ଦାମ ହେଉଛି 21 ଟଙ୍କା। 3 କିଲୋଗ୍ରାମ ବାଇଗଣର ଦାମ ହେଲା 21 ଟଙ୍କା। ଏଇଭଳି ଭାବରେ ଆମେ ଏକ ବା ଗୋଟିଏର ମୂଲ୍ୟ ବାହାର କରି ତାପରେ ଆମେ ଅନେକର ବା ଅଧିକର ସଂଖ୍ୟାର ମୂଲ୍ୟ ବାହାର କରିପାରିବା। ତାପରେ ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା। ତୁମେ ତୁମ ସାଇକେଲରେ 3 ଘଣ୍ଟାରେ 21 କିଲୋମିଟର ବାଟ ଗଲ। ସେଇ ବାଟରେ ସେଇ ଗତିରେ ଯଦି ଆମେ ଯାଆନ୍ତି ତାହେଲେ 5 ଘଣ୍ଟାରେ କେତେ ବାଟ ଆମେ ଯାଇପାରିବା? 3 ଘଣ୍ଟାରେ 21 କିଲୋମିଟର, 5 ଘଣ୍ଟାରେ କେତେ ଯିବା? ତେଣୁ 3 ଘଣ୍ଟାରୁ ଆମେ 1 ଘଣ୍ଟା ବାହାର କରିବା, ଅର୍ଥ ତାକୁ 3ରେ ଭାଗ କରିବା। 21କୁ 3ରେ ଭାଗ କଲେ କେତେ ହେବ? 7 ତିରି 21 ବା 3 ସତା 21। ତେଣୁ 1 ଘଣ୍ଟାରେ ଆମେ 7 କିଲୋମିଟର ଯାଇପାରିବା। ସେଇଭଳି ବର୍ତ୍ତମାନ 1 ଘଣ୍ଟାରେ ଯଦି ଆମେ 7 କିଲୋମିଟର ଗଲେ ତାହେଲେ 5 ଘଣ୍ଟାରେ କେତେ ବାଟ ଯିବା ନା ସିଧା ହିସାବ, ତେଣୁ 7ରେ ଆମେ 5 ଗୁଣିପାରିବା। 1 ଘଣ୍ଟାରେ 7 କିଲୋମିଟର, 5 ଘଣ୍ଟାରେ 5 ଗୁଣନ 7 ବା 7 ଗୁଣନ 5 ସମାନ କେତେ? 7 ପଞ୍ଚା 35 କିଲୋମିଟର। ତେଣୁ ଏବେ ଆମେ ବୁଝିପାରୁଥିବା 3ରୁ 1, 1ରୁ ପୁଣି 5 ଆମକୁ ବାହାର କରିବାକୁ ହେଲା। ଏଇଟାକୁ ଐକିକ ଧାରା ବୋଲି ଆମେ କହନ୍ତି। ସେମିତି ଆଉ ଗୋଟେ ଉଦାହରଣ ନେଇକି ବି ଆମେ ବୁଝିପାରିବା। ଆମ ବଗିଚାରେ ଗଛ ଲାଗିଛି, 8ଟି ଧାଡ଼ିରେ 72ଟି ଗଛ ଲାଗିଛି। 8ଟି ଧାଡ଼ିରେ 72ଟି ଗଛ, ତେବେ 13 ଧାଡ଼ିରେ କେତୋଟି ଗଛ ଲାଗିପାରିବ? 8ରୁ 1 ବାହାର କରିବାକୁ ହେବ, ପୁଣି 1ରୁ 13 ବାହାର କରିବାକୁ ହେବ। 8 ଧାଡ଼ିରେ 72ଟି ଗଛ, ଏକ ଧାଡ଼ିରେ କମ୍ ଗଛ ଲାଗିବ, ତେଣୁ ଆମେ 8 ହରିବା। 72ରେ 8 ହରିଲେ ଯାଇକି ବାହାରିବ। 8 ଧାଡ଼ିରେ 72ଟି ଗଛ, ଏକ ଧାଡ଼ିରେ 72 ହରଣ 8, 8 କାରେ କେଉଁଠି 72 ଅଛି? 8 ନୂଆ 72। ତେଣୁ ଗୋଟିଏ ଧାଡ଼ିରେ ଯଦି 9ଟି ଗଛ ଲାଗିଲା, ତେବେ 13 ଧାଡ଼ିରେ ବହୁତ ଅଧିକ ଲାଗିବ। ତେଣୁ କେତେ ନା 13 ଧାଡ଼ିରେ 9 ଗୁଣନ 13 ବା 13 ଗୁଣନ 9, 13 ନୂଆ। 13 ନୂଆ କେତେ? ଯଦି ପଣିକିଆ ମନେ ଅଛି ଭଲ, ନଚେତ ଆମେ ଗୁଣିକି ଲେଖିବା। 9 ତିରି 27ରୁ 7 ରଖିନେଲା 2, 9 କେ 9 2 11, 13 ନୂଆ 117। ତେଣୁ 13 ଧାଡ଼ିରେ 117ଟି ଗଛ ଲାଗିବ। ଏଇଭଳି ଆମ ପାଖରେ ଯେତେ ପ୍ରଶ୍ନ ଆସିବ ତାର ସମାଧାନ କରିବା। ଆମେ ଏକକୁ ଆସିବା, ଏକରୁ ଅନେକକୁ ଯିବା। ଏଇଟା ହେଉଛି ଐକିକ ଧାରା। ଆଉ ଗୋଟେ ପ୍ରଶ୍ନ ମନ ଦେଇକି ଶୁଣିବ। 6 କୁଇଣ୍ଟାଲ ଧାନର ଦାମ ଯଦି 4200 ଟଙ୍କା ହେଲା, 4 କୁଇଣ୍ଟାଲ ଧାନର ଦାମ କେତେ ହେବ? 6 କୁଇଣ୍ଟାଲ ଧାନ ତାର ଦାମ ହେଉଛି 4200 ଟଙ୍କା। ଆମକୁ ବାହାର କରିବାକୁ ହେବ 4 କୁଇଣ୍ଟାଲ ଧାନର ଦାମ କେତେ। 4 କୁଇଣ୍ଟାଲ ଧାନର ଦାମ କେମିତି ବାହାର କରିବା ନା 6 କୁଇଣ୍ଟାଲ ଧାନ ଦେଇଛି, ଆମେ 1 କୁଇଣ୍ଟାଲ ଧାନର ଯଦି ମୂଲ୍ୟ ବାହାର କରିବା, ପ୍ରଥମେ 4200ରେ 6 ହରିବା, ଯେତିକି ହେବ ହରଣ ତ ଶିଖିଛ କରିବ, ଯେତିକି ହେବ ସେତିକିରେ ଆମେ ପୁଣି 4 କୁଇଣ୍ଟାଲ ଧାନର ଦାମ ବାହାର କରିବା ପାଇଁ ହେଲେ ସେତିକିରେ ଆମେ କ'ଣ କରିବା ନା 4 ଗୁଣିବା। 4ରେ ସେତିକି ସେଇ ଯେଉଁ ଭାଗଫଳ ଯେତିକି ବାହାରିଥିବ ସେଇଟାକୁ ଆମେ କ'ଣ କରିବା ନା 4 ଦ୍ୱାରା ଆମେ ଗୁଣିଦେବା। ଯଦି ଭାଗକ୍ରିୟା ଶିଖିଛ ଭଲ, ନଚେତ ବର୍ତ୍ତମାନ ମୁହେଁ ମୁହେଁ ଭାଗକ୍ରିୟା କରିବାକୁ ଚେଷ୍ଟା କରିବା। 4200ରେ 6 ଭାଗ କଲେ କେତେ ହେବ ନା 6 ସତା 42, 6 ସତା 42। ତାପରେ ଦୁଇଟି ଶୂନ ଅଛି, ଗୋଟେ ଶୂନ ଓହ୍ଲେଇଲେ ସେଠି ଗୋଟେ ଶୂନ ବସିବ, ପୁଣି ଗୋଟେ ଶୂନ ବସେଇଲେ ହରଣ ପାଇଁ ବସିଲା ଶୂନ ବୋଲି କହନ୍ତି। ବର୍ତ୍ତମାନ ହେଲା କେତେ ନା ଭାଗ ଶେଷ ଯେହେତୁ ଶୂନ, ବର୍ତ୍ତମାନ ଭାଗ ଫଳ ହେଲା 700। ତେଣୁ 1 କୁଇଣ୍ଟାଲ ଧାନର ଦାମ 700 ଟଙ୍କା, 4 କୁଇଣ୍ଟାଲ ଧାନର ଦାମ କେତେ ହେବ ନା 4 ଗୁଣନ 700, 4 ସତା 28, 28ରେ ଦୁଇଟା ଶୂନ ବସିଗଲା। ସେମିତି ଆଉ ଗୋଟେ ପ୍ରଶ୍ନ ଯଦି ଆମେ ନେବା, 9ଟି ବସ୍ତାରେ 450 କିଲୋଗ୍ରାମ ସିମେଣ୍ଟ ରହୁଛି, ସେଇଭଳି 11ଟି ବସ୍ତାରେ କେତେ ସିମେଣ୍ଟ ରହିବ? 9 ବସ୍ତା ଅଛି, ପୁଣି 11 ବସ୍ତା ଅଛି। 9 ବସ୍ତାର ଦାମ ହେଲା 400, 9 ବସ୍ତାରେ 450 କିଲୋଗ୍ରାମ ସିମେଣ୍ଟ ରହୁଛି, 450 କିଲୋଗ୍ରାମ ସିମେଣ୍ଟ ରହୁଛି। ଆମକୁ 11 ବସ୍ତାରେ କେତୋଟି ସିମେଣ୍ଟ, କେତେ ଓଜନର ସିମେଣ୍ଟ ରହୁଛି ଆମେ ତାକୁ ବାହାର କରିବାକୁ ହେବ। କ'ଣ କରିବା ନା 9ରୁ 1 ହେବ, ପୁଣି 1ରୁ 11 ହେବ। ଏକ ବସ୍ତା ସିମେଣ୍ଟର ଦାମ କେତେ ହେବ ନା 450ରେ ଆମେ 9 ଭାଗ କରିବା, କେତେ ହେବ ନା 9 ପଞ୍ଚା 45, ଶୂନ ବସିଯିବ। 50 କିଲୋଗ୍ରାମ ଧରୁଛି ଗୋଟେ ବସ୍ତାରେ। ସେଇଭଳି ବର୍ତ୍ତମାନ 11 ବସ୍ତାରେ କ'ଣ ହେବ ନା 11 ଗୁଣିବା, 11 ବସ୍ତାରେ ରହିବ କେତେ ନା 11 ଗୁଣନ 50, କେତେ ହେବ? 11 ଗୁଣନ 50, 11 ପଞ୍ଚା 55, ତେଣୁ 55ରେ ଶୂନ ବସିଯିବ। 11 ପଞ୍ଚା 55 ଶୂନ କେତେ ନା 550 କିଲୋଗ୍ରାମ।
ଏହିଭଳି ଭାବରେ ଅଭ୍ୟାସ ପାଠରେ ଯେତେ ପ୍ରଶ୍ନ ରହିଛି, ସବୁ ପ୍ରଶ୍ନର ସମାଧାନ କରିବାକୁ ଆମେ ଚେଷ୍ଟା କରିବା। ଯଦି କିଛି ଅବୁଝା ଥାଏ, ତେବେ ଆମେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଆମେ ପ୍ରଶ୍ନ ପଚାରିପାରିବା। ବନ୍ଦେ ମାତରମ୍। ଧନ୍ୟବାଦ।